ଅସ୍ତ୍ରବିରତିକୁ ମାନିଲାନି ପାକିସ୍ତାନ, ପୁଣି ଭାରତ ଉପରେ କଲା ଆକ୍ରମଣ। ଗୁଳିଗୋଳା ସହ କଲା ଡ୍ରୋନ୍ ମାଡ଼। ପାକିସ୍ତାନ କହିଲା, ଆମ ସହିତ ରହିଛି ଚୀନ୍। ହଁ ଦର୍ଶକ ବନ୍ଧୁ, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ଅର୍ଥାତ୍ ଅସ୍ତ୍ରବିରତି ଘୋଷଣା ହୋଇଥିଲେ ମଧ୍ୟ ଏହାକୁ ମାନି ନାହିଁ ପାକିସ୍ତାନ। ଉଭୟ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବାର ମାତ୍ର 4 ଘଣ୍ଟା ପରେ ପୁଣି ଥରେ ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନୀ ସେନା। ଉଭୟ ଦେଶର ସହମତିରେ ସନ୍ଧ୍ୟା 5ଟାରୁ ଅସ୍ତ୍ରବିରତି ଲାଗୁ ହୋଇଥିଲା। ପାକିସ୍ତାନର ଡିଜିଏମ୍ଓ ଅପରାହ୍ନ 3ଟା 35ରେ ଭାରତର ଡିଜିଏମ୍ଓଙ୍କୁ ଫୋନ୍ କରିଥିଲେ ଏବଂ ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ରାଜି ହୋଇଥିଲେ। ତେଣୁ ଯୁଦ୍ଧବିରତି ଘୋଷଣା ସହିତ ସନ୍ଧ୍ୟା 5ଟାରୁ ଏହା ଲାଗୁ ହୋଇଥିଲା। କିନ୍ତୁ ଏହାର ମାତ୍ର 4 ଘଣ୍ଟା ପରେ ଅର୍ଥାତ୍ ରାତି 9ଟା ପାଖାପାଖି ପାକିସ୍ତାନୀ ସେନା ପୁଣି ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଏବଂ ଭାରତ ଉପରେ ଆକ୍ରମଣ ଆରମ୍ଭ କରିଦେଇଛି। ଯୁଦ୍ଧବିରତି ଘୋଷଣାକୁ ମାନି ନାହିଁ ପାକିସ୍ତାନୀ ସେନା। ଜାମ୍ମୁ ସେକ୍ଟରର ପଲାନୱାଲା ଏଲ୍ଓସି ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ନିୟନ୍ତ୍ରଣ ରେଖାର ନିକଟବର୍ତ୍ତୀ ଏକାଧିକ ସ୍ଥାନରେ ପାକିସ୍ତାନ ପଟୁ ଡ୍ରୋନ୍ ମାଡ଼ ହେବା ସହ ପ୍ରବଳ ଗୁଳିଗୋଳା ବର୍ଷଣ କରାଯାଇଛି। ସାମ୍ବା, ରାଜୌରୀ, ଉଧମପୁର, ଅଖନୁର ଓ ଆରଏସ୍ପୁରା ସେକ୍ଟରରେ ଗୁଳିଗୋଳା ବର୍ଷଣ ସହିତ ଡ୍ରୋନ୍ ଦ୍ୱାରା ମଧ୍ୟ ଆକ୍ରମଣ କରିଛି ପାକିସ୍ତାନୀ ସେନା। ଶ୍ରୀନଗର ଓ ବାରାମୁଲ୍ଲାରେ ଭୟଙ୍କର ବିସ୍ଫୋରଣ ହୋଇଛି। 100ରୁ ଅଧିକ ବିସ୍ଫୋରଣ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ଭାରତ ପକ୍ଷରୁ ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବ୍ଲାକଆଉଟ୍ ଘୋଷଣା କରାଯାଇଛି। ପଞ୍ଜାବର ତିନି ସହର ଉଧମପୁର, ଗୁରଦାସପୁର ଓ ଭଟିଣ୍ଡାରେ ବ୍ଲାକଆଉଟ୍ ଘୋଷଣା ହୋଇଛି। ଏହାସହ ରାଜସ୍ଥାନର ବାରମେରରେ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଘୋଷଣା ସହ ଗୁଜରାଟର ଭୁଜରେ ମଧ୍ୟ ବ୍ଲାକଆଉଟ୍ ଘୋଷଣା ହୋଇଛି। ତେବେ ଏହାର ମୁହଁତୋଡ଼ ଜବାବ ଦେଉଛି ଭାରତୀୟ ସେନା। ପାକିସ୍ତାନୀ ସେନାକୁ ପାଲଟା ଜବାବ ଦେବା ପାଇଁ ବିଏସ୍ଏଫ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇ ଦେଶ ମଧ୍ୟରେ ଅସ୍ତ୍ରବିରତି ଘୋଷଣା ହେବା ପରେ ମଧ୍ୟ ଏହାକୁ ମାନି ନାହିଁ ପାକିସ୍ତାନୀ ସେନା। ଅନୁମାନ କରାଯାଉଥିଲା ଯେ ପାକିସ୍ତାନ ସରକାରକୁ ତାଙ୍କ ସେନା ମାନୁନାହିଁ, ସେଥିପାଇଁ ତାଙ୍କ ସରକାର ଅସ୍ତ୍ରବିରତି ପାଇଁ ସହମତ ହୋଇଥିଲେ ବି ପାକିସ୍ତାନୀ ସେନା ନିଜ ମନମାନି କରି ଭାରତ ଉପରେ ଆକ୍ରମଣ କରୁଛି। କିନ୍ତୁ ପରେ ଜଣାପଡ଼ିଛି ଯେ ପାକିସ୍ତାନ ସରକାର ମଧ୍ୟ ତାଙ୍କ ସେନାକୁ ଆକ୍ରମଣ ପାଇଁ ଅନୁମତି ଦେଇଛି। ଆଉ ଏହାର ବଡ଼ କାରଣ ହେଲା ଚୀନ ଯୋଗାଉଥିବା ସାହସ। ହଁ ଆଜ୍ଞା, ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏଭଳି ବୟାନ ଦେଇଛନ୍ତି, ଯେଉଁଥିରୁ ଏକଥା ସ୍ପଷ୍ଟ ହୋଇଯାଇଛି ଚୀନ ହିଁ ପାକିସ୍ତାନକୁ ଭାରତ ଉପରେ ଆକ୍ରମଣ ପାଇଁ ଉସ୍କାଉଛି। କାରଣ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଇସାକ ଦାର କହିଛନ୍ତି ଯେ ଚୀନ ଆମ ସହିତ ଠିଆ ହୋଇଛି, ପାକିସ୍ତାନର ଅଖଣ୍ଡତାକୁ ଚୀନ ଦୃଢ଼ ଭାବେ ସମର୍ଥନ କରୁଛି। ଆଉ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ଏକଥା ସ୍ପଷ୍ଟ ହୋଇଯାଇଛି ଯେ ଚୀନର ସାହସରେ ହିଁ ପାକିସ୍ତାନ ଅସ୍ତ୍ରବିରତି ଘୋଷଣାକୁ ଅବମାନନା କରି ପୁଣି ଥରେ ଭାରତ ଉପରେ ଆକ୍ରମଣ କରିଛି। ଏପଟେ ଆମେରିକାର ମଧ୍ୟସ୍ଥତାରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ବନ୍ଦ ବା ଅସ୍ତ୍ରବିରତି ଘୋଷଣା ହୋଇଥିବା ବେଳେ ଜାଣିଶୁଣି ଆମେରିକାର ପ୍ରତିଦ୍ୱନ୍ଦ୍ୱୀ ଚୀନ ପାକିସ୍ତାନକୁ ସାହସ ଯୋଗାଇଛି। ଆଉ ଚୀନ ଠାରୁ ସାହସ ପାଇ ପାକିସ୍ତାନ ପୁଣି ଥରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ଆଉ ଭାରତ ଉପରେ ପୁଣି ଥରେ ଗୁଳିଗୋଳା ମାଡ଼ ସହ ଡ୍ରୋନ୍ ଆକ୍ରମଣ ଆରମ୍ଭ କରିଦେଇଛି। Bureau report, Odisha Bhaskar.